ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲା। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ମୁଁ ଯୋଡ଼ି ହେଇଛି। ଯେଉଁ ଆମର +2 ପିଲାମାନଙ୍କର କୋଶ୍ଚିନ୍ ପ୍ୟାଟର୍ନ ସିରିଜ୍ ଚାଲିଛି, ତା'ର ଏଇଟା ଦ୍ୱିତୀୟ ଭିଡ଼ିଓ, ଯେଉଁଥିରେ କି ପ୍ରଥମ ଭିଡ଼ିଓରେ ଆମେ MIL ଓଡ଼ିଆର କୋଶ୍ଚିନ୍ ପ୍ୟାଟର୍ନ କ'ଣ ଥିଲା ତା ବିଷୟରେ ଡିସ୍କସନ୍ କରିଥିଲେ। ଆଜି ଏଇ ଭିଡ଼ିଓରେ ଆମେ ଇଂଲିଶ କୋଶ୍ଚିନ୍ ପ୍ୟାଟର୍ନ ବିଷୟରେ ଡିସ୍କସନ୍ କରିବା ଇଂଲିଶର। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। କୋଶ୍ଚିନ୍ ପ୍ୟାଟର୍ନ ନ ଜାଣିଲେ ତୁମେମାନେ ଜାଣିପାରିବନି ସର୍ଟ କୋଶ୍ଚିନ୍ କେତେ ଆସିବ, ଲଙ୍ଗ୍ କୋଶ୍ଚିନ୍ କେତେ ଆସିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିପରି କୋଶ୍ଚିନ୍ ଆନ୍ସର୍ ପ୍ୟାଟର୍ନ ସିରିଜ୍ ଚାଲିଛି। ତା ସହିତ ସିଲାବସ୍ ମଧ୍ୟ ଆମ ଚ୍ୟାନେଲ୍ ଅପଲୋଡ଼ ହେଇଛି ଏବଂ +2 ପିଲାମାନଙ୍କର ସମସ୍ତ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ମଧ୍ୟ ଆମ ଚ୍ୟାନେଲ୍ରେ ଅପଲୋଡ଼ ହେଇଛି। ତେଣୁ ଆମ ଚ୍ୟାନେଲକୁ ସହିତ ଯୋଡ଼ି ହେଇଥାନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଓ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, 2023ର ତୁମକୁ କୋଶ୍ଚିନ୍ଟି ମୁଁ ତୁମମାନଙ୍କ ସାମ୍ନାରେ ଦେଖାଉଛି। ସେଥିରେ ଯାହା ପ୍ୟାଟର୍ନ ଥିଲା, ତୁମର ଏଇ ବର୍ଷ ମଧ୍ୟ 2023-24 ପାଇଁ ମଧ୍ୟ ସେଇ ପ୍ୟାଟର୍ନ ଅଛି, କିଛି ଚେଞ୍ଜେସ୍ ହେଇନି। ତାପରେ ମୁଁ ଯଦି ତୁମକୁ କୋଶ୍ଚିନ୍ ପ୍ୟାଟର୍ନ ବିଷୟରେ ଦେଖେଇବି, ଇଂଲିଶ ଦେଖୁଛ, ଆର୍ଟ୍ସର ଆର୍ଟ୍ସ ସାଇନ୍ସ କୋଶ୍ଚିନ୍ ପ୍ୟାଟର୍ନ କିଛି ସେମ୍, କିଛି ବି ପରିବର୍ତ୍ତନ ହେବା ନାହିଁ। ଓଡ଼ିଆ, ଇଂଲିଶ, ଆର୍ଟ୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ, ଭୋକେସନାଲ୍, ସମସ୍ତଙ୍କ ପାଇଁ ପ୍ୟାଟର୍ନ ସେମ୍, କାରଣ ଓଡ଼ିଆ, ଇଂଲିଶ କମ୍ପଲସରି ଦୁଇଟା ସବଜେକ୍ଟ, ସମସ୍ତେ ସେଇ ବିଷୟଟିକୁ ପଢ଼ିବେ, ସବୁ ଷ୍ଟ୍ରିମ୍ ପିଲା। ଯଦି ଫାର୍ଷ୍ଟ କୋଶ୍ଚିନ୍ କଥା ଯଦି ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ରେ କ'ଣ ଦେଇଛି? Given below are the five meaning of the word beam. The meaning of the are followed by the following sentence in which the word has been used to match its meaning in its corresponding sentence given below. ବିମ୍ର ପାଞ୍ଚଟି ମିନିଂ ଦେଇଛି ଓ ତାର ପାଞ୍ଚଟି ମିନିଂର ପାଞ୍ଚଟି ସେଣ୍ଟେନ୍ସ ବା ଧାଡ଼ି ଦେଇଛି। କେଉଁ ଶବ୍ଦ ସହିତ କେଉଁ ଧାଡ଼ିର ମ୍ୟାଚ୍ ହେଉଛି ବା ମିଳାଉଛି, ତାକୁ ଆମେ ଗାର କାଟିବା ବା ତା ସିଧା ଲେଖିବା। ଏଇଟା ଯଦି ଆମେ କରିବା, ଆମକୁ ଗୋଟେ ଗୋଟେ ପାଇଁ 1 ନମ୍ବର ବିଶିଷ୍ଟ, ପାଞ୍ଚଟି ପାଇଁ 5 ନମ୍ବର ମିଳିବ ପ୍ରଥମ ପ୍ରଶ୍ନରେ। ଦ୍ୱିତୀୟ ଯଦି ଆମେ ଦେଖିବା, ଦ୍ୱିତୀୟ question, a road safety week has organized to by the NSS wing of your school. Write a report. ଗୋଟେ ରିପୋର୍ଟ ଲେଖିବା ପାଇଁ ପଡ଼ିବ 200 ୱାର୍ଡ଼ରେ, ଯେଉଁଥିରେ କି ଆମେ ରିପୋର୍ଟ ଲେଖିବା ତାହେଲେ ଆମକୁ 10 ମାର୍କ ମିଳିବ। ଦୁଇଟି ରିପୋର୍ଟ ତୁମକୁ ଅପସନ୍ ଦିଆହେବ, ସେଥିମଧ୍ୟରୁ ତୁମେ ଗୋଟିଏ ଲେଖିବ। ତାପରେ 3 ମାର୍କରେ ତୁମକୁ make note outline on the main idea in this passage given below. ଗୋଟେ ପ୍ୟାସେଜ୍ ଦିଆଯାଇଛି, ତାର ମେନ୍ ଆଇଡ଼ିଆ କ'ଣ, ଥିମ୍ କ'ଣ, ତା ବିଷୟରେ ତୁମେ ତାକୁ ସର୍ଟରେ ଲେଖିବ, ଯେଉଁଥିରେ କି ତୁମକୁ 7 ମାର୍କ ମିଳିବ 3 ମାର୍କ 3 ନମ୍ବର ପ୍ରଶ୍ନରେ। 4 ନମ୍ବର ପ୍ରଶ୍ନରେ ସମରାଇଜିଂ ଆଇଛି। Summarizing in the passage in given question number 3, developing the note you have made. ଯେଉଁ କୋଶ୍ଚିନ୍ ପ୍ୟାସେଜ୍ରେ ଦେଇଥିଲା କୋଶ୍ଚିନ୍ ନମ୍ବର 3ରେ, ତାକୁ ଆମେ ସମରାଇଜିଂ କରିବା, ଛୋଟ କରି ଲେଖିବା, ଯେଉଁଥିପାଇଁ ଆମକୁ ମିଳିବ 8 ମାର୍କ 4 ନମ୍ବର ପ୍ରଶ୍ନରେ। 5 ନମ୍ବର ପ୍ରଶ୍ନରେ ଆମେ ଏସେ ଲେଖିବା, ପ୍ରବନ୍ଧ ଲେଖିବା 250 ଶବ୍ଦରେ, ଯାହାର ମୂଲ୍ୟ ରହିଛି ତୁମର 10 ମାର୍କ। ତୁମର ଦୁଇଟି ଏସେ ଦେଇଛି, ସେଥିମଧ୍ୟରୁ ଯେକୌଣସି ଗୋଟିଏ ଏସେ ତୁମେ ଲେଖିବ, ଯାହାର ମୂଲ୍ୟ ରହିବ 10 ମାର୍କ। ସେପରି 6 ନମ୍ବର ପ୍ରଶ୍ନ ଯଦି ଆମେ ଦେଖିବା, ଗୋଟେ ପ୍ୟାସେଜ୍ ଦେଇଛି, ତାର କିଛି ଗ୍ରାମାଟିକାଲ ଏରର ଅଛି, 10ଟି ଗ୍ରାମାଟିକାଲ ଏରର ଅଛି। ସେ 10ଟି ଗ୍ରାମାଟିକାଲ ଯଦି ଆମେ ଏରର ସଠିକ୍ ଭାବରେ ଚିହ୍ନିକି ତାକୁ ଯଦି ଏରରକୁ କରେକ୍ସନ୍ କରିପାରିବା, ତାହେଲେ ଆର ମୂଲ୍ୟ ରହିବ ତୁମର 10 ମାର୍କ। 7 ନମ୍ବରରେ ତୁମର ରହିଛି, read the following extract from the prescribed text and answer the question that follow. ତୁମର ବହି ଭିତରୁ ଗୋଟେ ପାଠ ଦେଇଛି, ପାଠର କିଛି ପାରାଗ୍ରାଫ ଦେଇଛି, ସେ ପାରାଗ୍ରାଫଟାକୁ ପଢ଼ିବ, ତାର କୋଶ୍ଚିନ୍ ଆନ୍ସର୍ କରିବ। ପାଞ୍ଚଟି କୋଶ୍ଚିନ୍ ଦେଇଥିବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ ଥିବ, ପାଞ୍ଚଟି ପ୍ରଶ୍ନ ପାଇଁ ତୁମକୁ 10ଟି ମାର୍କ ମିଳିବ। ଏଇଟା ହେଉଛି ତୁମର ବହିର ପାଠର ପ୍ରୋଜ୍ରୁ ଏଇଟା। ସେପରି ପୋଏଟ୍ରିରୁ ଗୋଟେ ଆସିବ, ଗୋଟେ ଦୁଇ ତିନିଟା ଷ୍ଟେପ୍ ଆସିବ କୌଣସି ଗୋଟେ ପୋଏଟ୍ରିରୁ, ସେଥିରୁ ମଧ୍ୟ ପାଞ୍ଚଟି କୋଶ୍ଚିନ୍ ଥିବ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 2 ମାର୍କ ଥିବ। ଏବଂ ସେହିପରି ତୁମ ନନ୍ ଡିଟେଲରୁ ଗୋଟେ ଷ୍ଟୋରିଟି ଆସିବ, ଯେଉଁଥିରୁ ପେସେଜ୍ ଗୋଟେ ଆସିଥିବ, ସେଥିରୁ ମଧ୍ୟ ତୁମେ ପଢ଼ିବ, ପାଞ୍ଚଟି ପ୍ରଶ୍ନ ଆସିବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ ରହିବ, 10 ମାର୍କ ତୁମକୁ ମିଳିବ।
ସେପରି ଆମେ କୋଶ୍ଚିନ୍ 9କୁ ଯଦି ଦେଖିବା, କୋଶ୍ଚିନ୍ 9ଟି ତୁମର ଅନସିନ୍ ପ୍ୟାସେଜ୍ ଆସିବ। ତୁମେ ଆଗରୁ କେବେ ସେଇ ପ୍ୟାସେଜ୍ ଦେଖିନଥିବ। ସେ ଗୋଟେ ରେଣ୍ଡମ୍ ବା ମନ ଇଚ୍ଛା ଗୋଟେ ପ୍ରଶ୍ନ ପ୍ୟାସେଜ୍ ଦେବ, ଯେଉଁଥିରେ କି ମଧ୍ୟ ସେହିପରି ତୁମର ପାଞ୍ଚଟି ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ ହିଁ ରହିବ, 10 ମାର୍କ ମିଳିବ ତୁମକୁ। କୋଶ୍ଚିନ୍ ନମ୍ବର 10 କଥା ଯଦି ଆମେ ଚିନ୍ତା କରିବା, ସେ କିଛି କିଛି ୱାର୍ଡ଼ ବା ଏକ୍ସପ୍ରେସନ୍ ଦେଇଛି, ଯାହାକୁ ନେଇକି ଆମେ ସେଣ୍ଟେନ୍ସ କରିବା ପାଇଁ କହିଛି। ତିନୋଟି ପ୍ରଶ୍ନ ଦେଇଛି, ତିନୋଟି କଲେ ଆମକୁ ମାର୍କ ମିଳିବ। ସେଣ୍ଟେନ୍ସ ବନେଇବାର ଅଛି, ସେଣ୍ଟେନ୍ସ ମେକିଂ କରିବାକୁ ପଡ଼ିବ। ତାପରେ ତୁମର ଦେଇଛି "Use the following expression in sentence in own." ଆଉ ସେହିପରି ମଧ୍ୟ ଦୁଇଟି ଶବ୍ଦ ଦେଇଛି, ତାକୁ ମଧ୍ୟ ଆମେ ସେଣ୍ଟେନ୍ସ କରିବା ପାଇଁ ପଡ଼ିବ। କୋଶ୍ଚିନ୍ ନମ୍ବର 11 ଯଦି ଆମେ ଦେଖିବା, ଗୋଟେ ପାଇ ଚାର୍ଟ ଦେଇଛି। ପାଇ ଚାର୍ଟଟି ଗୋଟେ ତାର ଡାଟା ଗୁଡ଼ିକ ଦେଇଛି, ସେ ପାଇ ଚାର୍ଟଟି ଦେଇଛି, ସେ ପାଇ ଚାର୍ଟକୁ ଆମେ ଏକ୍ସପ୍ଲେନ୍ କରିବାର ଅଛି। ଗୋଟେ ପାରାଗ୍ରାଫ କରିକି ଲେଖିବାର ଅଛି ପାଇ ଚାର୍ଟକୁ। ଏ ଯଦି ଆମେ ପାଇ ଚାର୍ଟକୁ ଯଦି ଆମେ ଏକ୍ସପ୍ଲେନ୍ କରି ଗୋଟେ ପାରାଗ୍ରାଫ ମଧ୍ୟରେ ଲେଖିଲେ, କେତେ ୱାର୍ଡ଼ ଭିତରେ ତୁମର କହିଛି? ୱାର୍ଡ଼ ଲିମିଟ୍ ହେଉଛି ତୁମର ୱାର୍ଡ଼ ଲିମିଟ୍ 70 ୱାର୍ଡ଼ସ୍ ଭିତରେ ତୁମର ଦେଇଛି। 70 ୱାର୍ଡ଼ସ୍ ଭିତରେ ଯଦି ଆମେ ପାରାଗ୍ରାଫ କରି ଗୋଟେ ଲେଖିଥିଲେ, ତାର ଆମକୁ ମୂଲ୍ୟ 5 ମାର୍କ ମିଳିଯିବ। ତୁମର ଇଜି କୋଶ୍ଚିନ୍ ପ୍ୟାଟର୍ନ ଅଛି। ଯଦି ଟିକେ ପରିଶ୍ରମ କରିବ, ତାହେଲେ ଇଂଲିଶରେ ତୁମର ଯେମିତି ହେଲେ 80ରୁ 90% ରହିଯିବ। ଯଦି 80ରୁ 90% ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲରେ ଯେଉଁ ଇଂଲିଶ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଉଛି, ତାକୁ ଫଲୋ କରନ୍ତୁ। ତାକୁ ଫଲୋ କରିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ପ୍ରଥମେ। ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବା ପାଇଁ ପଡ଼ିବ। ଯେତେବେଳେ ତୁମକୁ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କୁ ସଙ୍ଗେ ସଙ୍ଗେ ହିଁ ତା'ର ନୋଟିଫିକେସନ୍ ମିଳିଯିବ। ଏହିପରି ଭାବରେ ତୁମର ଇଂଲିଶର 100 ମାର୍କ କୋଶ୍ଚିନ୍ ପ୍ୟାଟର୍ନ ରହିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଲାଇକ୍ କରିନାହାନ୍ତି, ବର୍ତ୍ତମାନ ଲାଇକ୍ କରିଦିଅନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ, ତୁମର ସାଙ୍ଗମାନଙ୍କୁ ସେୟାର କର, ଯଦ୍ୱାରା କି ସେମାନେ ମଧ୍ୟ ଏହାର ଉପକୃତ ହୋଇପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଧନ୍ୟବାଦ।